କଳାହାଣ୍ଡି ଉତ୍ସବ ଉପଲକ୍ଷେ ରବିବାର ଦିନ କୋକସରା ବ୍ଲକ ଟେମରା ଖେଳପଡ଼ିଆଠାରେ ଛଅ ପଞ୍ଚାୟତର ମିଳିତ ଆୟୋଜନରେ ପଞ୍ଚାୟତ ସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମର ସଭାପତି ଭାବେ ଟେମରା ସରପଞ୍ଚ କ୍ଷେତିରାମ ପାତ୍ର, ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ବାଗ, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଡୁଡୁକା ଠେଙ୍ଗା ଏବଂ ହରିପ୍ରିୟା ନାଗ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଛଅଟି ପଞ୍ଚାୟତ ଯେପରିକି ଟେମରା, ମହିମା, ଖୁଣ୍ଟିଆ, ଡୁଡୁକା ଠେଙ୍ଗା, ଗୋତମୁଣ୍ଡା ଓ ସାନପଡ଼ାଗୁଡ଼ା ପଞ୍ଚାୟତର ଆଠଟି ଫୁଟବଲ ଦଳ ଭାଗ ନେଇଥିଲେ। ଡେଙ୍ଗାଗୁଡ଼ା ସ୍କୁଲ ଖେଳ ଶିକ୍ଷକ ଶଙ୍କର ପୋଡ଼ ଏବଂ ଚିତ୍ତରଞ୍ଜନ ଠାକୁର ଖେଳ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ଟେମରା ସମିତି ସଭ୍ୟା ଅନୁସୂୟା ମାଝୀ, ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର ନାୟକ, ମହିମା ସରପଞ୍ଚ ଇଶାରାମ କୋଲଥିଆ, ସମିତି ସଭ୍ୟ ଘନଶ୍ୟାମ ନାୟକ, ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ସମିତି ସଭ୍ୟ ଦେବେନ୍ଦ୍ର ଧରୁଆ, ସାନପଗୁଡ଼ା ସରପଞ୍ଚ ଜୟରାମ ନାଗ ଏବଂ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ ପ୍ରତିଯୋଗିତାରେ ଟେମରା ଖେଳାଳି ଚମ୍ପିଆନ ହୋଇଥିବା ବେଳେ ଡୁଡୁକା ଠେଙ୍ଗା ଖେଳାଳି ରନର୍ସ ଅପ୍ ହୋଇଥିବାରୁ ତାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।